ପିଲାବେଳେ ଶ୍ରମିକ ଭାବେ କାମ କରୁଥିବେ, ଘର ବି ବସ୍ତି ଭିତରେ ଥିବ। ଇଏ ଘର ଦେଖିଲେ ଅନୁଭବ କରି ହେଉଥିବ କି ୟା ଭିତରେ ରହିକି ବି ସ୍ୱପ୍ନ ଦେଖାଯାଇପାରେ। ହଁ, ଇଏ ଘର ଟିକେ ସିମେଣ୍ଟ, ଟିକେ ଇଟା, ଟିକେ ମାଟି ଆଉ ଉପରେ ଆଜବେଷ୍ଟ, ତାପରେ ପାଲ। ପାଣି ଯେତେବେଳେ ଡ୍ରେନ୍ ବାଟେ ଯିବ, ଘରକୁ ବି ପଶିବ। ଆମେ ବି ଯେଉଁ ଘରକୁ ଯାଉଛୁ, ଇଏ ପାୟଲର ଘର। ପାୟଲ ଏଥର ମେଟ୍ରିକରେ ପାସ୍ କରିଛନ୍ତି। ପାସ୍ କରିଛନ୍ତି, ସେ ବହୁତ ଖୁସି, କାରଣ ସେ ଟପର ହେବା ବା ସେଭଳି ଭାବରେ କିଛି ର୍ୟାଙ୍କ ରଖିବା ଆଶା ନଥିଲା। କାରଣ ଏଇଠି ମ୍ୟାଟ୍ରିକ୍ର ଯେଉଁ କଷ୍ଟମୟ ଯାତ୍ରା ସେ ଅତିକ୍ରମ କରିକି ଆସିଛନ୍ତି, ସେଠି ବି ସେ ସଫଳତା ପାଇଛନ୍ତି। ଆମେ ପାୟଲଙ୍କ ଘରକୁ ଆସୁଛୁ। ଘର କହିଲେ ଇଏ ଛୋଟିଆ ଘର। ଇଏ ଘରେ ସେ ତାଙ୍କ ପରିବାର ସହିତ ରହନ୍ତି। ଜୀବନରେ ଅନେକ ସଂଘର୍ଷ ସିଏ ଦେଖିଛନ୍ତି, ଅନେକ କଷ୍ଟ ସିଏ ଦେଖିଛନ୍ତି। ଏ ଯେଉଁ ବନ୍ଧ ହେଇଛି, ଏ ବନ୍ଧ କାହିଁକି ଲାଗିଛି ସେ କଥା ବି ଆମେ କହିବୁ, କି ଏଇଭଳି ବ୍ୟବସ୍ଥା କାହିଁକି ରହିଛି ସେ କଥା ବି କହିବୁ। ପାୟଲ ସହିତ କଥା ହେବା। ପାୟଲ ତାଙ୍କ ଜୀବନକୁ ନେଇକି ବେଶ ଖୁସି, ତାଙ୍କ ପଢ଼ାକୁ ନେଇକି ସେ ବେଶ ଖୁସି, କାରଣ ତାଙ୍କ ଜୀବନରେ ସେ ବହୁତ କଷ୍ଟ ପାଇଛନ୍ତି, ଜୀବନରେ ଅନେକ ଦୁଃଖ ସହିଛନ୍ତି, କିନ୍ତୁ ଏବେ ସେ ଖୁସି। ମେଟ୍ରିକ ରେଜଲ୍ଟ ବାହାରିଲା, ଖୁସି?
ଆଜ୍ଞା, ହଁ।
କ'ଣ ଭାବିଥିଲ ମେଟ୍ରିକ ପରୀକ୍ଷାରେ କେମିତି ହେବ?
ଆଗେ ତ ଡର ଲାଗିଲା, କେମିତି ମାନେ ପାସ୍ ହେବି ନା ନାହିଁ କହିବି ମୁଁ ଜାଣିନଥିଲି। କିନ୍ତୁ ହେଲେ ବି ମୁଁ ଚେଷ୍ଟା କଲି ପୁରା, ମୋତେ ଯେତିକି ଆସିବ ସେତିକି ସେ ଭିତରେ ଲେଖିବି, ଯେଉଁଟା ନ ଆସିବ ବି ଆମ ଦିଦିମାନେ କହିଥିଲେ ଛାଡ଼ିବୁନୁ, ଯେଉଁଟା ନ ଆସିଲେ ବି କୋଶ୍ଚିନ୍କୁ ଉତରାଇ ଦେବୁ, ଯଦି କିଛି ଆସିବ ସେମିତି ଲେଖିଦେବୁ, ଏମିତି କହିଥିଲେ।
ତ କେତେ ପରିଶ୍ରମ କରୁଥିଲ?
ତ ପଢ଼ିଥିଲୁ ଆମେ, ଏମିତି ଗୋଟେ ଯାଏଁ ପଢ଼ୁ, ପଢ଼ୁ ରାତିରେ ଗୋଟେ ଯାଏଁ ଏମିତି ପଢ଼ିକି ତାପରେ ପରିଶ୍ରମ ତ କରୁଥିଲୁ।
ଇଏ ଯେଉଁ ଘର ଦେଖୁଛନ୍ତି, ଏଇ ଘରେ ହିଁ ପାୟଲଙ୍କ ପରିବାର ରୁହେ। ଇଏ ଘରେ ହିଁ ତାଙ୍କର ସମୟ ବିତେ, ଆଉ ଇଏ ଘରେ ହିଁ ତାଙ୍କର ଜୀବନର ସବୁ ସଂଘର୍ଷ ଏଇ ଘରେ ହିଁ ହେଇଛି। ଇଏ ଯେଉଁ ଘର, ଏଇଟା ନିଜ ଘର ନା ଭଡ଼ା ଘର ନା କେମିତି, ନା ବସ୍ତିରେ ରହି?
ନିଜ ଘର।
ଏ ଯେଉଁ ବନ୍ଧ ଲାଗିଛି କ'ଣ ପାଇଁ?
ଏ ବନ୍ଧ, ହଁ, ଆମର ବହୁତ ଜୋର ବର୍ଷା ହେଲେ ଆମ ଘରମାନଙ୍କର ପାଣି ଆସିଯାଏ। ଆମେ ଏଇଠି ବି ରହୁନୁ, ଏସବୁ ଟେକିକି ଆମେ ବାହାରୁ ରୋଡ଼କୁ ପଳାଉ।
ରୋଡ଼କୁ ପଳାଅ?
ହଁ।
ବହୁତ କଷ୍ଟମୟ।
ହଁ, କଷ୍ଟ ତ ହୁଏ, ସବୁଆଡ଼େ ଅସନା ପାଣି ଆସିଯାଏ ଘର ଭିତରକୁ ନାଳର।
ଆଚ୍ଛା, ତୁମେ ପାଠ ପଢ଼ିବା ପାଇଁ ଖାଲି କଷ୍ଟ ହେଇଛି ନା ଜୀବନ ଆହୁରି ଅନେକ କଷ୍ଟ ସହିଛ?
ଆହୁରି ଅନେକ କଷ୍ଟ ଅଛି, ଯେମିତିକି ମୋ ମାମା ମୋତେ ଅଷ୍ଟମ ଶ୍ରେଣୀରେ ବିବାହ କରିବାକୁ ଚାହିଁଥିଲେ, କିନ୍ତୁ ମୁଁ ଛୋଟବେଳେ ତ ମୋ ମାମା ମୋତେ ଭଲ ଦେଖୁଥିଲେ, କିନ୍ତୁ ତାପରେ ମୋ ମା' ଅଷ୍ଟମ ଶ୍ରେଣୀରୁ ମୋତେ ବାହା କରାଇ ଦେଖିଲେ। ତାପରେ ମୁଁ ମନା କରିଥିଲି ତାଙ୍କୁ, ମୁଁ ବାହା ହେବିନି, ମୋ ଛୋଟ ବୟସ, ମୋ ବୟସ ଆହୁରି ହେଇନି, ମୁଁ ଅଷ୍ଟମରେ ପଢ଼ୁଛି କହିକି। ତାପରେ ମୁଁ ଏ କଥା ଆମ ସାର୍ ଦିଦିମାନଙ୍କୁ ଜଣେଇଥିଲି। ତାପରେ ସାର୍ ଦିଦିମାନଙ୍କୁ ଜଣେଇଲା ପରେ ତାଙ୍କେ ମୋତେ ସାହସ ଦେଲେ, କହିଲେ ଆମେ ତ ପଛରେ ଅଛୁ, କିନ୍ତୁ ତୁ ଲଢ଼ିବାକୁ ପଡ଼ିବ ଏଇଟା, ତୁ ଯାଇକି ତମ ମାଆଙ୍କୁ କହ, ବୁଝା, ତୁ କ'ଣ କରିପାରିବୁ ସେଇଟା କରେ। ତାପରେ ମୁଁ ମୋ ମାଆକୁ ଧମକି ଦେଲି। ତାପରେ ମୁଁ କହିଲି, ତୁ ଯଦି ମୋତେ ବାହା କରିବୁ ଆଉ ମୁଁ ପୋଲିସ ଥାନାରେ କେସ୍ ଦେବି। ତାପରେ ମୋ ମାଆ ସେଠି ତାପରେ ମୋତେ ଛାଡ଼ିକି ପଳେଇଲେ। ତାପରେ ମୁଁ ସାର୍ ଦିଦିଙ୍କ ପାଖରେ ରହୁଥିଲି, ତାଙ୍କେ ମୋତେ ଦୁଇ ମାନେ ତାଙ୍କ ପାଖରେ ମୁଁ ରହିଥିଲି।
ସେଇଠି ଧୀରେ ଧୀରେ ଆଗକୁ ପଢ଼ିବା ପାଇଁ ଇଚ୍ଛା ହେଲା, ଆଶା ସେ ବାଟ ଦେଖେଇଲା।
ହଁ, ମୁଁ ତ ଆଗରେ ପଢ଼ୁନଥିଲି, ଆଗରେ ମୁଁ ପଢ଼ୁନଥିଲି, ସ୍କୁଲ ବି ଯାଉନଥିଲି। ଏଇ ଆଶା ମୋତେ ସ୍କୁଲରେ ଜଏନ୍ କଲେ। ମୋ ମାମା, ମୁଁ ପଢ଼ୁନଥିଲି, ମୋ ମାମା ମୋତେ କାମକୁ ପଠାଉଥିଲେ। ତାପରେ ମୁଁ ଏଇଠିକି ଆସେ, ହଁ, କାମକୁ ଯାଉଥିଲି, ଯେମିତି ବାବୁ ଘର କାମକୁ ଯାଏ, ଆଉ କ୍ୟାଣ୍ଟିନ୍ କାମକୁ ଯାଉଥିଲି। ତାପରେ ଏଇଠି ଆସେ ଯେବେ ଆସେ, ତାପରେ ତାଙ୍କେ ମୋତେ ସ୍କୁଲ ଜଏନ୍ କଲେ। ସ୍କୁଲ ଜଏନ୍ କଲେ, ତାପରେ ମୁଁ ସବୁ ମୁଁ ସେଣ୍ଟର ବି ଏତେ ଯାଉନଥିଲି ଆଗରେ। ତାପରେ ସବୁ ପିଲାମାନେ ଯେମିତି ଧୀରେ ଧୀରେ ଯିବାରେ ଲାଗିଲେ, ତାପରେ ମୋତେ ବି ମାନେ ସେ ଡ୍ୟାନ୍ସ କ୍ରାଫ୍ଟ, ମୁଁ ଆଗେ ପାଠ ପଢ଼ା ବି ଯାଉନଥିଲି, ଏଇ ଡ୍ୟାନ୍ସ ସବୁ ହେଉଥିଲା, ପିଲାମାନେ ସବୁ ଖେଳୁଥିଲେ, ଡ୍ରଇଂ କରୁଥିଲେ, ସେଥିପାଇଁ ମୁଁ ସେଥିପାଇଁ ଗଲି। ତାପରେ ମୋର ପାଠ ଉପରେ ବି ଏତେ ମନ ନଥିଲା, ମୁଁ ମୋର ପାଠ ବି ଭଲ ହୁଏନି। ମୁଁ ତାପରେ ମୁଁ ଧୀରେ ଧୀରେ ଶିଖିଲି, ତାଙ୍କେ ତାପରେ ମୋତେ ଶିଖେଇଲେ ପାଠ।
ଏବେ କ'ଣ କରିବା ପାଇଁ ଇଚ୍ଛା?
ଏବେ ମୁଁ ବଡ଼ ହେଲେ ଡ୍ୟାନ୍ସର୍ ହେବି, କିନ୍ତୁ ମୁଁ ଯେତିକି
ଆଉ ଚାକିରି ବି କରିବା ପାଇଁ ଇଚ୍ଛା ପଢ଼ିକି? କ'ଣ ପଢ଼ିବ ଆଗକୁ ଭାବିଛ?
କ'ଣ ITIରେ ପଢ଼ିବି ଭାବୁଛି।
ITIରେ ପଢ଼ିବ। ଇଏ ସ୍ୱପ୍ନ ଏଇ ଘରେ ହିଁ ଦେଖିଛନ୍ତି। ସ୍ୱପ୍ନ ପୂରଣ କରିବା ପାଇଁ କିଛି ଲୋକ ଯୋଡ଼ି ହେଇଛନ୍ତି, ଯେଉଁମାନେ ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗକୁ ବଢ଼ିଛନ୍ତି। ସବୁଠୁ ବଡ଼ କଥା, ଯେତେବେଳେ ଗୋଟେ ଝିଅ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, କିନ୍ତୁ ଏମିତି ପାରିପାର୍ଶ୍ୱିକ ପରିସ୍ଥିତି ଥାଏ କି ସେ ଯୁଦ୍ଧରେ ବେଳେବେଳେ ସେ ହାରି ବି ଯାଏ। ଯେମିତିକି ଏଇ କ୍ଷେତ୍ର ହେଇଥିଲା କି ପରିବାର ଲୋକ ବିବାହ କରିଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ସେ ନିଜେ ଲଢ଼ିଥିଲେ, କିଛି ଲୋକ ସାଥ ଦେଇଥିଲେ, ଆଉ ସେ ଲଢ଼େଇରେ ସେ ବିଜୟ ହେଇଛନ୍ତି। ଆଉ ଏବେ ସଂଗ୍ରାମ କରୁଛନ୍ତି ଆଗକୁ ବଢ଼ିବା ପାଇଁ ଆଉ ଆଗକୁ ମଧ୍ୟ ସଫଳ ହେବେ ବୋଲିକି ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାଣିନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।